SIR ବାବଦରେ ଯେଉଁ ବିଭିନ୍ନ ରାଜ୍ୟମାନଙ୍କରେ ଯେଉଁଭଳି ଭାବରେ ଭୋଟର ଲିଷ୍ଟକୁ ସମ୍ପୂର୍ଣ୍ଣ ଭାବରେ ତ୍ରୁଟିଶୂନ୍ୟ କରିବା ପାଇଁ ଯେଉଁ ଆରମ୍ଭ କରାଯାଇଛି ପ୍ରକ୍ରିୟା, ଏ ଏକ ଅତ୍ୟନ୍ତ ଅଭିନବ ଉଦ୍ୟମ ଏବଂ ସେହି ଆଧାରରେ SIRର ପ୍ରକ୍ରିୟା ଓଡ଼ିଶାରେ ଆଗରୁ ଆରମ୍ଭ ହେବାର ଗୋଟେ ଯୋଜନା ଆରମ୍ଭ ହୋଇଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଏବେ ଆଗାମୀ ଦିନକୁ ସେ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ସେଟା ହେବା ଫଳରେ ଓଡ଼ିଶାରେ ଭୋଟର ଲିଷ୍ଟ ଖାଲି ତ୍ରୁଟିଶୂନ୍ୟ ହେବନି, ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟା ଯେଉଁଟାକୁ ଆମେ ଶାସନତନ୍ତ୍ରର ଗୋଟେ ପ୍ରମୁଖ ଦିଗ ବୋଲି ଆଜି ଚିନ୍ତା କରୁଛେ, ସେ ବାସ୍ତବରେ ସେ କଥାକୁ ନିଶ୍ଚିତ ଭାବରେ ଆମେ ସଫଳତାର ସହିତ ନେଇକି ଚାଲିପାରିବା ଏବଂ ଲୋକଙ୍କର ଗଣତନ୍ତ୍ର ଉପରେ ଆହୁରି ଅଧିକରୁ ଅଧିକ ବିଶ୍ୱାସ ସୃଷ୍ଟି ହେବ। ତାପରେ ଯେଉଁ ଏକ ସମ୍ପୂର୍ଣ୍ଣ କ୍ଲିନ୍ ଭୋଟର ଲିଷ୍ଟକୁ ନେଇକି ଯେତେବେଳେ ନିର୍ବାଚନ ହେବ, ନିର୍ବାଚନମାନଙ୍କରେ ଜନପ୍ରତିନିଧି ନିର୍ବାଚିତ ହେବେ, ନିଶ୍ଚିତ ଭାବରେ ସେଇଟା ଆଗାମୀ ଦିନରେ ଗଣତନ୍ତ୍ର ପାଇଁ ଅତ୍ୟନ୍ତ ଏକ ଶୁଭଙ୍କର ସୂଚନା ହେବ।